ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅନ୍ତର୍ଗତ ମହୁରୀ ଗ୍ରାମରେ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ମହାଯଜ୍ଞ କାର୍ଯ୍ୟ ଆଧ୍ୟାତ୍ମିକ ଓ ଧାର୍ମିକ ପରିବେଶ ମଧ୍ୟରେ ସମାପନ ହୋଇଯାଇଛି। ଏହି ଉପଲକ୍ଷେ ଗୁରୁବାର ପ୍ରଥମ ଦିନ ପ୍ରଭାତରୁ ବ୍ରାହ୍ମଣ ପଣ୍ଡିତ ସୀତାରାମ ପତି ଓ ସୁମନ କୁମାର ତ୍ରିପାଠୀଙ୍କ ଦ୍ୱାରା କାୟାଶୁଦ୍ଧି, ଅଙ୍କୁର ରୋପଣ ପରେ ମହୁରୀ, କେନ୍ଦୁଖୁଣ୍ଟା ଓ ଅଳିଗାଁ ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ମଧ୍ୟାହ୍ନରେ ମଣ୍ଡଳାଧିକରଣ ପରେ ଗ୍ରାମର କର୍ତ୍ତା ଭାବରେ ପ୍ରଦୀପ କୁମାର ଭଞ୍ଜ ଓ ତାଙ୍କ ସହଧର୍ମିଣୀ ସସ୍ମିତା ଭଞ୍ଜ ସଂକଳ୍ପରେ ବସିଥିଲେ। ବ୍ରାହ୍ମଣ କାହ୍ନୁଚରଣ ପତି ଓ ରବିନାରାୟଣ ପଣ୍ଡା ସନ୍ଧ୍ୟାରେ ତିନି ଠାକୁରଙ୍କ ନିକଟରେ ଆଳତି ଓ ଭୋଗଲାଗି ସରିବା ପରେ ଭଜନ କୀର୍ତ୍ତନ କରାଯାଇଥିଲା। ଶୁକ୍ରବାର ଦ୍ୱିତୀୟ ଦିନ ସକାଳୁ ପଞ୍ଚକର୍ମ, ସୂର୍ଯ୍ୟପୂଜା, ଗୋପୂଜା ସରିବା ପରେ ମଣ୍ଡଳାଦି ପୂଜା ପରେ ଯଜ୍ଞମଣ୍ଡପରେ ଅଗ୍ନିସ୍ଥାପନ, ଚତୁର୍ଦ୍ଧାମୂର୍ତ୍ତି ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଗୀତାଯଜ୍ଞ ଓ ସନ୍ଧ୍ୟାରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ପର୍ବରେ ତିନିଗୋଟି ଗ୍ରାମର ଜଗନ୍ନାଥ ପ୍ରେମୀ ପୁରୁଷ ଓ ମହିଳା ଭକ୍ତମାନଙ୍କ ସହିତ ଘସିପୁରାର ସମାଜସେବୀ ତଥା ଯୁବନେତା ଶ୍ରୀ ଦେବାଶିଷ ପାତ୍ର ସାମିଲ ହୋଇ ତିନି ଦିଅଙ୍କ ଆଶିଷ ଲାଭ କରିଥିଲେ। ରାତି ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। 2 ଦିନ ଧରି ସମସ୍ତ ପୂଜା ଓ ଯଜ୍ଞ କାର୍ଯ୍ୟକୁ ମହୁରୀ, କେନ୍ଦୁଖୁଣ୍ଟା ଓ ଅଳିଗାଁର ଜଗନ୍ନାଥ ପ୍ରେମୀ ପରିଚାଳନା କରିଥିଲେ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।
ଗତ ବର୍ଷ ଆମର ଏହି ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ। ଆଜି ସକାଳୁ ଆମ ଏଇ ମହୁରୀ, କେନ୍ଦୁଖୁଣ୍ଟା, ଅଳିଙ୍ଗାର ସମସ୍ତ ମହିଳା ଏବଂ ପୁରୁଷମାନେ କଳସ ବୁଡ଼େଇ କଳସ ଯାତ୍ରା ଆରମ୍ଭ କରିଲା ପରେ, କଳସ ଯାତ୍ରା ସମାପନ ପରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ହେଇଥିଲା। ଏବେ ଆମର ଠାକୁରଙ୍କର ଚାଲିଛି, ଆଳତି କାର୍ଯ୍ୟକ୍ରମ ଚାଲିଛି। ଏବେକା ଯେଉଁ ଜେନେରେସନ୍ ଅଛି, ସେମାନେ ଆଧ୍ୟାତ୍ମିକ ବିଷୟରେ କିଛି ଜ୍ଞାନ ପାଇପାରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କିଛି ଜ୍ଞାନ ଦେଇପାରିବେ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଆଜି ତା'ର ବାର୍ଷିକ ଉତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଆସନ୍ତାକାଲି ପୂର୍ଣ୍ଣାହୁତି ଏବଂ ଏଠି ଶତାଧିକ ପୁରୁଷ ଏବଂ ମହିଳା ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କଳସ ଯାତ୍ରାରେ ଯୋଗ ଦେଇଥିଲେ। ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଗାମୀ କାଲି ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି। ସମସ୍ତଙ୍କୁ ସାଦର ସ୍ୱାଗତ। ସମସ୍ତେ ଏଠି ଉପସ୍ଥିତ ରହି ଜଗନ୍ନାଥଙ୍କର ଶ୍ରଦ୍ଧା ଭାଜନ ହେବେ ଏବଂ ଆମକୁ ମଧ୍ୟ ଉତ୍ସାହିତ କରିବେ।